ପାକିସ୍ତାନୀ ରାଜନେତା ମୌଲାନା ଫଜଲ ଉର ରେହମାନଙ୍କ ଏକ ବିବୃତ୍ତି ଅନୁଯାୟୀ ବଲୁଚିସ୍ତାନରେ ଦେଶର କର୍ତ୍ତୃପକ୍ଷଙ୍କୁ ଗାୟବ ଏବଂ ଅପହରଣ କରାଯାଉଛି। ଏ ଚାଲିଥିବା ସଙ୍କଟରେ ଗତ କିଛି ବର୍ଷ ମଧ୍ୟରେ ହଜାର ହଜାର ବଲୁଚ ଯୁବକ ଏବଂ କର୍ମୀଙ୍କୁ ବଳପୂର୍ବକ ନିଖୋଜ କରାଯାଇଛି, ଯାହାକୁ ନେଇ ସେମାନଙ୍କ ପରିବାର ପ୍ରିୟଜନଙ୍କ ଫେରିବା ଦାବି କରି ବାରମ୍ବାର ପ୍ରତିବାଦ ଏବଂ ଧର୍ମଘଟ କରୁଛନ୍ତି। ଜେୟୁଆଇପି ନେତା ମୌଲାନା ଫଜଲ ଉର ରେହମାନ ଖାଇବର ପଖ୍ତୁନଖ୍ୱାର ଏକ ସମାବେଶରେ ଖୋଲାଖୋଲି କହିଥିଲେ ଯେ ପାକିସ୍ତାନୀ ଆତଙ୍କବାଦୀମାନେ ବେଆଇନ ଭାବରେ ଲୋକଙ୍କୁ ଅପହରଣ କରୁଛନ୍ତି। ଅନ୍ତର୍ଜାତୀୟ ମାନବାଧିକାର ଗୋଷ୍ଠୀଗୁଡ଼ିକ ଏହି ପ୍ରସଙ୍ଗକୁ ସମାଲୋଚନା କରୁଛନ୍ତି, ତଥାପି ହିଂସା ନିରନ୍ତର ଜାରି ରହିଛି। ଆମେରିକୀୟ ମାନବାଧିକାର ଓକିଲ ଏବଂ ଗବେଷକ ରିଡ୍ ବ୍ରୋଡି ବେଲୁଚିସ୍ତାନର ଲୋକଙ୍କ ପ୍ରତି ଦୃଢ଼ ସମର୍ଥନ ପ୍ରକାଶ କରିଛନ୍ତି ଏବଂ ଏହି ଅଞ୍ଚଳରେ ବ୍ୟାପକ ଅପବ୍ୟବହାର, ଅନ୍ତର୍ଜାତୀୟ ଦାୟିତ୍ୱ ଏବଂ ସ୍ୱାଧୀନ ତଦନ୍ତ ପାଇଁ ଆହ୍ୱାନ କରିଛନ୍ତି। ଜାତିସଂଘ ମାନବାଧିକାର ପରିଷଦର 60ତମ ଅଧିବେଶନ ସହିତ ଜେନେଭା ପ୍ରେସ୍ କ୍ଲବରେ ଆୟୋଜିତ ସପ୍ତମ ବଲୁଚିସ୍ତାନ ଅନ୍ତର୍ଜାତୀୟ ସମ୍ମିଳନୀରେ ଭାଷଣ ଦେଇ ବ୍ରୋଡି ଏହି ପ୍ରସଙ୍ଗର ଜରୁରୀତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ବଲୁଚ ନ୍ୟାସନାଲ ମୁଭମେଣ୍ଟ ଦ୍ୱାରା ଆୟୋଜିତ ହୋଇଥିଲା। ବ୍ରାଡି ଜୋର ଦେଇ କହିଥିଲେ ଯେ ବିଶ୍ୱ ବଲୁଚିସ୍ତାନର ଦୁଃଖକୁ ଅଣଦେଖା କରିପାରିବ ନାହିଁ। ସେ କହିଥିଲେ ଯେ ଆମକୁ ବଳପୂର୍ବକ ନିଖୋଜ, ବେଆଇନ ହତ୍ୟା ଏବଂ ମହିଳା କର୍ମୀମାନଙ୍କୁ ଭୟଭୀତ କରିବାର ସ୍ୱାଧୀନ ତଦନ୍ତ ପାଇଁ ଚାପ ପକାଇବାକୁ ପଡ଼ିବ। ସେ ପାକିସ୍ତାନୀ କର୍ତ୍ତୃପକ୍ଷଙ୍କୁ ବେଆଇନ ବଳ ପ୍ରୟୋଗ ବନ୍ଦ କରିବାକୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ପାଇଁ ଜେଲରେ ଥିବା ଲୋକଙ୍କୁ ମୁକ୍ତ କରିବାକୁ ଏବଂ ପ୍ରଭାବିତ ଅଞ୍ଚଳରେ ଇଣ୍ଟରନେଟ୍ ସଂଯୋଗ ପୁନଃସ୍ଥାପନ କରିବାକୁ ଆହ୍ୱାନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।